ଚଣ୍ଡିକା। ଓଁ ନମଃ ଚଣ୍ଡିକାୟ। ଓଁ ନମଃ ଚଣ୍ଡିକାୟ। ସର୍ବଚୈତନ୍ୟ ରୂପାଂ ତମ୍ ଆଦ୍ୟଂ ବିଦ୍ୟଂ ଚ ଧୀମହି ବୁଦ୍ଧିଂ ଜାନ ପ୍ରଚୋଦୟାତ୍। ଯା ଶ୍ରୀ ସ୍ୱୟଂ ସୁକୃତିନାଂ ଭୁବନେଶ୍ୱର ଲକ୍ଷ୍ମୀ ପାପାତ୍ମନଂ କୃତଧିୟଂ ହୃଦୟେ ସୁବୁଦ୍ଧି ଶ୍ରଦ୍ଧା ସତାଂ କୁଳଜନ ପ୍ରଭବସ୍ୟ ଲଜ୍ଜା तं त्वं ନତାସ୍ମ ପରିପାଳୟ ଦେବୀ ବିଶ୍ୱಂ। ଶୂଳେନ ପାହି ନ ଦେବୀ ପାହି ଖଡ଼ଗେନ ଚମ୍ବିକେ ଘଣ୍ଟାସ୍ୱନେନ ନଃ ପାହି ଚାପଜ୍ୟାନିସ୍ୱନେନ ଚ। ଓಂ ନମଃ ଚଣ୍ଡିକାୟ। ଦେବୀ ଭକ୍ତ ସୁଧୀ ସଜ୍ଜନ ମଣ୍ଡଳୀ, ଆମେ ଶ୍ରବଣ କରୁଛେ ମଧୁମୟୀ ଚଣ୍ଡୀ, ସପ୍ତଶତୀ ଚଣ୍ଡୀ କର ପଦ୍ୟାନୁବାଦ ଯାହା କରିଛନ୍ତି ବଙ୍ଗଭାଷାରେ ଶ୍ରୀ ଶ୍ରୀ କୁମାରନାଥ, ଯାହା କରିଛନ୍ତି ଶ୍ରୀମତୀ ଆଲୋକିନୀ ପଟ୍ଟନାୟକ ଉତ୍କଳ ଭାଷାରେ, ସଂସ୍କୃତ ପ୍ରାଧ୍ୟାପିକା, ନିଜର ମାତୃଭକ୍ତି ଦେବୀ ଭକ୍ତିକୁ ଚରିତାର୍ଥ କରିଛନ୍ତି। ଆମେ ପୂର୍ବ ଅଧ୍ୟାୟରେ ତ୍ରୟୋଦଶ ଅଧ୍ୟାୟ ସମାପ୍ତ କରିଥିଲେ। ଏଥିରେ କିଛି ସ୍ତବ ରହିଛି, ସେ ସ୍ତବ ଗୁଡ଼ିକୁ ପାଠ କରିବା ଉଚିତ। ଦେବତାମାନେ ସ୍ତୁତି କରିଛନ୍ତି, ଆମେ ବି କିଛି ସ୍ତୁତି କରିବା, ଗୁରୁ ପରମ୍ପରାରେ ସ୍ତୁତି କରିବା, ଦେବୀଙ୍କର ସ୍ତୁତି କରିବା, ଆମେ ମଙ୍ଗଳ କଲ୍ୟାଣ ସୁକୃତ ଲାଭ କରିବା। ଏବେ ପଢିବା ଶ୍ରୀ ଶ୍ରୀ ଜଗଦ୍ଧାତ୍ରୀ ସ୍ତବ। ଜଗଦ୍ଧାତ୍ରୀ, ଜଗତକୁ ଯିଏ ଧାରଣ କରିଛନ୍ତି, ଧାତ୍ରୀ ମାନେ ମା, ଜଗତର ମା, ଜଗତଜନନୀ। ଆଧାର ଭୂତେ ଚାଧେ ଧୃତି ରୂପେ ଧୁରନ୍ଧରେ, ଆଧାର ଭୂତେ ଚାଧେ ଧୃତି ରୂପେ ଧୁରନ୍ଧରେ, ଧ୍ରୁବେ ଧ୍ରୁବ ପଦେ ଧୀରେ ଜଗଦ୍ଧାତ୍ରୀ ନମସ୍ତୁତେ ମା, ଜଗଦ୍ଧାତ୍ରୀ ନମସ୍ତୁତେ। ଶିବାକାରେ ଶକ୍ତି ରୂପେ ଶକ୍ତିସ୍ଥେ ଶକ୍ତି ବିଗ୍ରହେ, ସତ୍ୟାଚାର ପ୍ରିୟ ଦେବୀ ଜଗଦ୍ଧାତ୍ରୀ ନମସ୍ତୁତେ ମା, ଜଗଦ୍ଧାତ୍ରୀ ନମସ୍ତୁତେ। ଜୟ ଦେ ଜଗଦାନନ୍ଦେ ଜଗଦେକ ପ୍ରପୂଜିତେ, ଜୟ ସର୍ବଗତେ ଦୁର୍ଗେ ଜଗଦ୍ଧାତ୍ରୀ ନମସ୍ତୁତେ। ପରମାଣୁ ସ୍ୱରୂପେ ଚ ତେଣୁକାଦି ସ୍ୱରୂପିଣୀ, ସ୍ଥୂଳାଦି ସୂକ୍ଷ୍ମ ରୂପେ ଚ ଜଗଦ୍ଧାତ୍ରୀ ନମସ୍ତୁତେ। ସୂକ୍ଷ୍ମାତି ସୂକ୍ଷ୍ମ ରୂପେ ଚ ପ୍ରାଣାପାନାଦି ରୂପିଣୀ, ଭାବ ଭାବ ସ୍ୱରୂପେ ଚ ଜଗଦ୍ଧାତ୍ରୀ ନମସ୍ତୁତେ। କାଳାଦି ରୂପେ କାଳେଶେ କାଳା କାଳ ବିଭେଦିନୀ, ସର୍ବସ୍ୱରୂପେ ସର୍ବଜ୍ଞେ ଜଗଦ୍ଧାତ୍ରୀ ନମସ୍ତୁତେ। ମହାବିଘ୍ନେ ମହୋତ୍ସାହେ ମହାମାୟେ ବରପ୍ରଦେ, ପ୍ରପଞ୍ଚ ସାରେ ସାଧ୍ୱୀ ସେ ଜଗଦ୍ଧାତ୍ରୀ ନମସ୍ତୁତେ। ଅଗମ୍ୟେ ଜଗତାମାଦ୍ୟେ ମହେଶ୍ୱରୀ ବରାଙ୍ଗନେ ଅଶେଷ ରୂପ ରୂପସ୍ଥେ ଜଗଦ୍ଧାତ୍ରୀ ନମସ୍ତୁତେ। ଦ୍ୱିସପ୍ତ କୋଟି ମନ୍ତ୍ରାଣଂ ଶକ୍ତି ରୂପେ ସନାତନୀ ସର୍ବଶକ୍ତି ସ୍ୱରୂପେ ଚ ଜଗଦ୍ଧାତ୍ରୀ ନମସ୍ତୁତେ। ତୀର୍ଥ ଯଜ୍ଞ ତପୋଦାନ ଯୋଗ ସାରେ ଜଗନ୍ମୟୀ ତ୍ୱମେବ ସର୍ବସତ୍ୱସ୍ଥେ ଜଗଦ୍ଧାତ୍ରୀ ନମସ୍ତୁତେ। ଦୟା ରୂପେ ଦୟା ଦୃଷ୍ଟେ ଦୟାର୍ଦ୍ରେ ଦୁଃଖ ମୋଚନୀ ସର୍ବାପତ୍ତାରିକେ ଦୁର୍ଗେ ଜଗଦ୍ଧାତ୍ରୀ ନମସ୍ତୁତେ। ଅଗମ୍ୟ ଧାମ ଧାମସ୍ଥେ ମହାଯୋଗୀ ସହୁପୁରେ ତ୍ୱମେବ ଭାବ କୂଟସ୍ଥେ ଜଗଦ୍ଧାତ୍ରୀ ନମସ୍ତୁତେ ମା ଜଗଦ୍ଧାତ୍ରୀ ନମସ୍ତୁତେ ମା ଜଗଦ୍ଧାତ୍ରୀ ନମସ୍ତୁତେ। ମାଙ୍କର ଜଗଦ୍ଧାତ୍ରୀ ସ୍ତବ ପଢ଼ିଲେ। ଏ ଅଧ୍ୟାୟରେ ଆଉ ଗୋଟିଏ ଦୁଇଟି ସ୍ତବ ମଧ୍ୟ ପାଠ କରିବା, ମାଙ୍କର ଚୂଡ଼ାନ୍ତ କୃପା ଲାଭ କରିବା। ଶ୍ରୀ ଶ୍ରୀ ଦୁର୍ଗା ସ୍ତବ ମହାନବମୀ ପୂଜାର ପାଠ୍ୟ। ଓಂ ଦୁର୍ଗାଂ ଶିବାଂ ଶାନ୍ତିକରୀଂ ବ୍ରହ୍ମାଣଂ ବ୍ରହ୍ମଣ ପ୍ରିୟାଂ ସର୍ବଲୋକ ପ୍ରଣେତ୍ରୀଂ ଚ ପ୍ରଣମାମି ସଦାଶିବଂ। ମଙ୍ଗଳଂ ଶୋଭନଂ ଶୁଦ୍ଧଂ ନିଷ୍କଳଂ ପରମଂ କଳଂ ବିଶ୍ୱେଶ୍ୱରୀଂ ବିଶ୍ୱମାତାଂ ଚଣ୍ଡିକାଂ ପ୍ରଣମାମ୍ୟହಂ। ସର୍ବଦେବମୟୀଂ ଦେବୀଂ ସର୍ବରୋଗଭୟାପହାଂ ବ୍ରହ୍ମେଶ ବିଷ୍ଣୁ ନମିତଂ ପ୍ରଣମାମି ସଦାଶିବଂ। ଈଶାନମାତରଂ ଦେବୀଂ ଈଶ୍ୱରୀಂ ଈଶ୍ୱରପ୍ରିୟାଂ ପ୍ରଣତୋସ୍ମି ସଦା ଦୁର୍ଗଂ ସଂସାରାର୍ଣ୍ଣବତାରିଣୀଂ। ମହିଷଘ୍ନି ମହାମାୟେ ଚାମୁଣ୍ଡେ ମୁଣ୍ଡମାଳିନୀ ଆୟୁରାରୋଗ୍ୟ ବିଜୟଂ ଦେହି ଦେବୀ ନମୋସ୍ତୁତେ। ସର୍ବମଙ୍ଗଳ ମଙ୍ଗଲ୍ୟ ଶିବେ ସର୍ବାର୍ଥ ସାଧିକେ ଉମେ ବ୍ରହ୍ମାଣୀ କୌମାରୀ ବିଶ୍ୱରୂପେ ପ୍ରସୀଦ ମେ। ଦୁର୍ଗୋତ୍ତାରିଣୀ ଦୁର୍ଗେ ତ୍ୱଂ ସର୍ବାଶୁଭ ବିନାଶିନୀ ଧର୍ମାର୍ଥ କାମ ମୋକ୍ଷାୟ ନିତ୍ୟଂ ମେ ବରଦା ଭବ। ହର ପାପଂ ହର କ୍ଲେଶଂ ହର ଶୋକଂ ହରାଶୁଭଂ ହର ରୋଗଂ ହର କ୍ଷୋଭଂ ହର ଦେବୀ ହର ପ୍ରିୟେ। କାଳୀ କାଳୀ ମହାକାଳୀ କାଳିକେ କାଳରାତ୍ରିକେ ଧର୍ମାର୍ଥ କାମ ସମ୍ପତ୍ତିଂ ଦେହି ଦେବୀ ନମୋସ୍ତୁତେ। କାଳୀ କାଳୀ ମହାକାଳୀ କାଳିକେ କାଳରାତ୍ରିକେ ଧର୍ମାର୍ଥ କାମ ସମ୍ପତ୍ତିଂ ଦେହି ଦେବୀ ନମୋସ୍ତୁତେ। କାଳୀ କାଳୀ ମହାକାଳୀ କାଳିକେ କାଳରାତ୍ରିକେ ଧର୍ମାର୍ଥ କାମ ସମ୍ପତ୍ତିଂ ଦେହି ଦେବୀ ନମୋସ୍ତୁତେ। ଶିରୋ ମେ ଚଣ୍ଡିକା ପାତୁ କଣ୍ଠଂ ପାତୁ ମହେଶ୍ୱରୀ ହୃଦୟଂ ପାତୁ ଚାମୁଣ୍ଡା ସର୍ବତ ପାତୁ କାଳିକା। ଜୟଂ ଦେହି ମହାମାୟେ ଜଗତ ପରାଜିତେ ତ୍ରୈଲୋକ୍ୟ ସ୍ୱାମିନୀ ତ୍ୱଂ ହି କ୍ଷୁତ୍ପାସାର୍ତି ନାଶିନୀ ମା କ୍ଷୁତ୍ପିପାସାର୍ତି ନାଶିନୀ। ଧନ୍ୟୋହଂ କୃତ କୃତ୍ୟୋହଂ ସଫଳଂ ଜୀବିତଂ ମମ। ଆଗତାସି ଯତ ଦୁର୍ଗେ ମାହେଶ୍ୱରୀ ମଦାଶ୍ରମಂ। ମନ୍ତ୍ରହୀନଂ କ୍ରିୟାହୀନଂ ଭକ୍ତିହୀନଂ ସୁରେଶ୍ୱରୀ। ମନ୍ତ୍ରହୀନଂ କ୍ରିୟାହୀନଂ ଭକ୍ତିହୀନଂ ସୁରେଶ୍ୱରୀ। ଯତ୍ପୂଜିତଂ ମୟା ଦେବୀ ପରିପୂର୍ଣ୍ଣଂ ତଦସ୍ତୁ ମେ।
ପୂଜିତଂ ମୟା ଦେବୀ ପରିପୂର୍ଣ୍ଣଂ ତଦସ୍ତୁ ମେ। ମନ୍ତ୍ରହୀନଂ କ୍ରିୟାହୀନଂ ଭକ୍ତିହୀନଂ ସୁରେଶ୍ୱରୀ, ଯତ୍ପୂଜିତଂ ମୟା ଦେବୀ ପରିପୂର୍ଣ୍ଣଂ ତଦସ୍ତୁ ମେ, ପରିପୂର୍ଣ୍ଣଂ ତଦସ୍ତୁ ମେ। ଜଗଦ୍ଧାତ୍ରୀ ସ୍ତବ ପାଠ କଲେ ଜଗତର ଆଧାରଭୂତା ଦେବୀ ଆମକୁ ଦେବେ ଆଧାର। ସେ ଆଧାର ଆଧେୟ ରୂପରେ ସର୍ବତ୍ର ବିଦ୍ୟମାନା ଦେବୀ। ଏବଂ ଏଇ ଯୋଉ ଦୁର୍ଗା ମନ୍ତ୍ର ପାଠ କଲେ ଆମର ଚଣ୍ଡୀ ପାଠ ସମ୍ପୂର୍ଣ୍ଣ ହେବ ବୋଲି ମାଙ୍କୁ ପ୍ରାର୍ଥନା କଲେ ମଧୁମୟୀ ଚଣ୍ଡୀରେ। ଆମେ ମନ୍ତ୍ର ଜାଣୁନା, କ୍ରିୟା ଜାଣିନା, ଜାଣୁନା ଭକ୍ତି, ହେ ସୁରେଶ୍ୱରୀ, ଯାହା ପୂଜା କଲୁ ସେଥିରେ ସନ୍ତୁଷ୍ଟ ହେଇ ବର ପ୍ରଦାନ କର। ଏବଂ ସର୍ବଶେଷରେ ଆମେ ପଢ଼ିବା ଭଗବତ ପାଦ ଶଙ୍କରାଚାର୍ଯ୍ୟଙ୍କର ବିରଚିତ, ଆଦି ଶଙ୍କରାଚାର୍ଯ୍ୟଙ୍କ ବିରଚିତ ଶ୍ରୀ ଶ୍ରୀ ଭବାନୀ ସ୍ତୋତ୍ର। କେହି ନାହିଁ ମୋର, ମାତା ପିତା ବନ୍ଧୁ ଭୃତ୍ୟ ଭର୍ତ୍ତା କେହି ନାହିଁ, ଏ ଦେବୀ ତୁମେ ମୋର ଗତି, ତୁମେ ମୋର ଗତି। ଏପରି ସମର୍ପଣ କରିଦିଅ ନିଜକୁ, ତେବେ ଯାଇ ଦେବୀ ତୁମକୁ ନିଶ୍ଚିତ ଭାବରେ କରୁଣା କରିବେ। ସନ୍ତାନ ବତ୍ସଳା ତୁମକୁ ଶଙ୍ଖରେ ପୁରାଇ ଚକ୍ର ଘୋଡ଼ାଇ ସୁରକ୍ଷା ପ୍ରଦାନ କରିବେ। ଶ୍ରୀ ଶ୍ରୀ ଭବାନୀ ସ୍ତୋତ୍ର। ନ ତାତୋ ନ ମାତା ନ ବନ୍ଧୁ ନ ଦାତା, ନ ତାତୋ ନ ମାତା ନ ବନ୍ଧୁ ନ ଦାତା, ନ ପୁତ୍ରୋ ନ ପୁତ୍ରୀ ନ ଭୃତ୍ୟୋ ନ ଭର୍ତ୍ତା, ନ ଜାୟା ନ ବିଦ୍ୟା ନ ବୃତ୍ତି ମମୈବ, ନ ଜାୟା ନ ବିଦ୍ୟା ନ ବୃତ୍ତି ମମୈବ, ଗତିସ୍ତ୍ୱଂ ଗତିସ୍ତ୍ୱଂ ତ୍ୱମେକା ଭବାନୀ, ଗତିସ୍ତ୍ୱଂ ଗତିସ୍ତ୍ୱଂ ତ୍ୱମେକା ଭବାନୀ, ଗତିସ୍ତ୍ୱଂ ଗତିସ୍ତ୍ୱଂ ତ୍ୱମେକା ଭବାନୀ। ମୋର ମା ନାହିଁ, ମୋର ବାପା ନାହାନ୍ତି, ବନ୍ଧୁ ନାହିଁ, ଦାତା ନାହିଁ, ପୁତ୍ର ପୁତ୍ରୀ ନାହିଁ, ଭୃତ୍ୟ ନାହିଁ, ଭର୍ତ୍ତା ନାହିଁ, ଜାୟା ନାହିଁ, ବିଦ୍ୟା ନାହିଁ, ବୃତ୍ତି ନାହିଁ। ହେ ଦେବୀ, ତୁମେ ମୋର ଗତି, ତୁମେ ମୋର ମୁକ୍ତି, ଏକୁଟିଆ ଭବାନୀ ତୁମରି ପାଦାବ୍ଜରେ ଶରଣ ଗଲି ମା। ଭବାବ୍ଦାବପାରେ ମହାଦୁଃଖ ଭୀରୁ, ଭବାବ୍ଦାବପାରେ ମହାଦୁଃଖ ଭୀରୁ, ପପାତ ପ୍ରକାମୀ ପ୍ରଲୋଭୀ ପ୍ରମତ୍ତ, ପପାତ ପ୍ରକାମୀ ପ୍ରଲୋଭୀ ପ୍ରମତ୍ତ, କୁସଂସାର ପାଶ ପ୍ରବଦ୍ଧ ସଦାହଂ, କୁସଂସାର ପାଶ ପ୍ରବଦ୍ଧ ସଦାହଂ, ଗତିସ୍ତ୍ୱଂ ଗତିସ୍ତ୍ୱଂ ତ୍ୱମେକା ଭବାନୀ, ଗତିସ୍ତ୍ୱଂ ଗତିସ୍ତ୍ୱଂ ତ୍ୱମେକା ଭବାନୀ, ଗତିସ୍ତ୍ୱଂ ଗତିସ୍ତ୍ୱଂ ତ୍ୱମେକା ଭବାନୀ। ଏ ବିଶାଳ ଭବ ସଂସାରରେ ମା, ମୁଁ ମହାଦୁଃଖୀ ଜଣେ, ଅତ୍ୟନ୍ତ ଭୀରୁ ଭୟାଳୁ ସଂସାରରେ ପଡ଼ି ମୁଁ ଅତ୍ୟନ୍ତ କାମୀ ଲୋଭୀ ପ୍ରମାଦଗ୍ରସ୍ତ ସଂସାର ପାଶରେ ଆବଦ୍ଧ। ମା, ତୁମେ ମୋର ଗତି, ତୁମେ ମୋର ମୁକ୍ତି, ତୁମେ ମୋର ତ୍ରାଣକର୍ତ୍ରୀ ଦେବୀ, ତୁମେ ମୋତେ ରକ୍ଷା କର ମା। ମୁଁ ଏ ପାପରୁ ମୁକ୍ତି ଲାଭ କରିବା ପାଇଁ କୌଣସି ପୁଣ୍ୟ ଦାନ ଯଜ୍ଞ କିଛି ଜାଣେନି। ନ ଜାନାମି ଦାନଂ ନ ଚ ଧ୍ୟାନ ଯୋଗଂ, ନ ଜାନାମି ତନ୍ତ୍ରଂ ନ ଚ ସ୍ତୋତ୍ର ମନ୍ତ୍ରଂ, ନ ଜାନାମି ଦାନଂ ନ ଚ ଧ୍ୟାନ ଯୋଗଂ, ନ ଜାନାମି ତନ୍ତ୍ରଂ ନ ଚ ସ୍ତୋତ୍ର ମନ୍ତ୍ରଂ, ନ ଜାନାମି ପୂଜଂ ନ ଚ ନ୍ୟାସ ଯୋଗଂ, ନ ଜାନାମି ପୂଜଂ ନ ଚ ନ୍ୟାସ ଯୋଗଂ, ଗତିସ୍ତ୍ୱଂ ଗତିସ୍ତ୍ୱଂ ତ୍ୱମେକା ଭବାନୀ, ଗତିସ୍ତ୍ୱଂ ଗତିସ୍ତ୍ୱଂ ତ୍ୱମେକା ଭବାନୀ, ଗତିସ୍ତ୍ୱଂ ଗତିସ୍ତ୍ୱଂ ତ୍ୱମେକା ଭବାନୀ। ଦାନ ଧ୍ୟାନ ଯୋଗ ଜାଣିନି, ତନ୍ତ୍ର ସ୍ତୋତ୍ର ମନ୍ତ୍ର ଜାଣିନି, ପୂଜା ନ୍ୟାସ ଯୋଗ ଜାଣିନି, ଦେବୀ ତୁମେ ଏକା ମୋର ଗତି। ଶରଣାଗତି ଧର୍ମରେ ତୁମର ପଦାରବିନ୍ଦରେ ଶରଣ ପଶିଲି ମା, ରକ୍ଷା କର, ରକ୍ଷା କର।
ନ ଜାନାମି ପୁଣ୍ୟଂ ନ ଜାନାମି ତୀର୍ଥଂ ନ ଜାନାମି ମୁକ୍ତିଂ ଲୟଂ ବା କଦାଚିତ୍, ନ ଜାନାମି ଭକ୍ତିଂ ବ୍ରତଂ ବାପି ମାତ, ନ ଜାନାମି ଭକ୍ତିଂ ବ୍ରତଂ ବାପି ମାତର୍ଗତିସ୍ତ୍ୱଂ ଗତିସ୍ତ୍ୱଂ ତ୍ୱମେକା ଭବାନୀ, ଗତିସ୍ତ୍ୱଂ ଗତିସ୍ତ୍ୱଂ ତ୍ୱମେକା ଭବାନୀ, ଗତିସ୍ତ୍ୱଂ ଗତିସ୍ତ୍ୱଂ ତ୍ୱମେକା ଭବାନୀ। ମା, ମୁଁ ପୁଣ୍ୟ କରିନି, ତୀର୍ଥ ଯାଇନି, ମୁକ୍ତି କଣ ଜାଣିନି, ଲୟ କଣ ଜାଣିନି, ଭକ୍ତି ଜାଣିନି, ବ୍ରତ ଜାଣିନି। ହେ ମା, କେବଳ ଜାଣିଛି ତୁ ଏକମାତ୍ର ମୋର ଗତି। ତେଣୁ ତୋର ପାଦରେ ମୁଁ ପଶିଲି ଶରଣାଗତି। ଦେବୀ, ରକ୍ଷା କର, ରକ୍ଷା କର, ରକ୍ଷା କର। ମୋର ଅନେକ ଦୋଷ ଅଛି, ଦୁର୍ବଳତା ଅଛି, ତଥାପି ମା ତୁ ରକ୍ଷା କରିବୁ। ଅପରାଧ ଶତଂ କୃତ୍ୱା ଜଗଦମ୍ବେତି ଯୋଚ୍ଚରେତ୍। ଶତ ଶତ ଅପରାଧ କରି ଜଗଦମ୍ବା ବୋଲି ଉଚ୍ଚାରଣ କଲେ ସେ ଯୋଉ ଗତିକି ଯାଏ, ବ୍ରହ୍ମା ବିଷ୍ଣୁ ଶିବ ମଧ୍ୟ ସେ ଗତି ପାଆନ୍ତି ନାହିଁ। ହେ ଦେବୀ, ମୁଁ ହେଉଛି କୁକର୍ମୀ। କୁକର୍ମୀ କୁସଙ୍ଗୀ କୁବୁଦ୍ଧି କୁଦାସ, କୁକର୍ମୀ କୁସଙ୍ଗୀ କୁବୁଦ୍ଧି କୁଦାସ, କୁଳାଚାରହୀନ କଦାଚାର ଲୀନ, କୁଳାଚାରହୀନ କଦାଚାର ଲୀନ, କୁଦୃଷ୍ଟି କୁବାକ୍ୟ ପ୍ରବନ୍ଧ ସଦାହଂ, କୁଦୃଷ୍ଟି କୁବାକ୍ୟ ପ୍ରବଦ୍ଧ ସଦାହଂ, ଗତିସ୍ତ୍ୱଂ ଗତିସ୍ତ୍ୱଂ ତ୍ୱମେକା ଭବାନୀ, ଗତିସ୍ତ୍ୱଂ ଗତିସ୍ତ୍ୱଂ ତ୍ୱମେକା ଭବାନୀ, ଗତିସ୍ତ୍ୱଂ ଗତିସ୍ତ୍ୱଂ ତ୍ୱମେକା ଭବାନୀ। କର୍ମ ଖରାପ, ସଙ୍ଗ ଖରାପ, ବୁଦ୍ଧି ଖରାପ ଏବଂ କୁଜନର ଦାସ, କୁବୁଦ୍ଧିର ଦାସ। ମୁଁ କୁଳ ଆଚାର ଜାଣିନି, କଦାଚାର ଲୀନ ହେଇଛି। ଦୃଷ୍ଟି ମୋର ଖରାପ, ଦୃଷ୍ଟିକୋଣ ଖରାପ, ବାକ୍ୟ ଖରାପ, କୁବାକ୍ୟ ପ୍ରବନ୍ଧ ସବୁବେଳେ ମୁଁ କରେ କୁବାକ୍ୟ। ହେଲେ ମା, ତୁ ତ ତ୍ରାଣକାରିଣୀ, ରକ୍ଷାକାରିଣୀ, ସ୍ନେହକାରିଣୀ, ମୋତେ ରକ୍ଷା କର ମା, ରକ୍ଷା କର। ପ୍ରଜେଶଂ ରମେଶଂ ମହେଶଂ ଦିନେଶଂ, ପ୍ରଜେଶଂ ରମେଶଂ ମହେଶଂ ଦିନେଶଂ, ପ୍ରଜେଶଂ ରମେଶଂ ମହେଶଂ ଦିନେଶଂ ଗିରୀଶଂ ନିଶୀଥେଶ୍ୱରଂ ବା କଦାଚିତ୍, ନ ଜାନାମି ଚାନ୍ୟଂ ସଦାହଂ ଶରଣ୍ୟେ, ନ ଜାନାମି ଚାନ୍ୟଂ ସଦାହଂ ଶରଣ୍ୟେ, ଗତିସ୍ତ୍ୱଂ ଗତିସ୍ତ୍ୱଂ ତ୍ୱମେକା ଭବାନୀ, ଗତିସ୍ତ୍ୱଂ ଗତିସ୍ତ୍ୱଂ ତ୍ୱମେକା ଭବାନୀ। ପ୍ରଜେଶଂ ରମେଶଂ ମହେଶଂ ଦିନେଶଂ। ପ୍ରଜାପତିଙ୍କୁ ଜାଣିନି, ରମାପତିଙ୍କୁ ଜାଣିନି, ମହେଶ୍ୱରଙ୍କୁ ଜାଣିନି, ସୂର୍ଯ୍ୟଙ୍କୁ ଜାଣିନି। ପ୍ରଜେଶଂ ମହେଶଂ ରମେଶଂ ଗିରୀଶଂ ଦିନେଶଂ ନିଶୀଥେଶ୍ୱରଂ ବା କଦାଚିତ୍, କାହାକୁ ଜାଣିନି ଦେବୀ, ମୁଁ ଶରଣାପନ୍ନ ହେଲି, ତୁ ଏକମାତ୍ର ଗତି ମୋର। ବିବାଦେ ବିଷାଦେ ପ୍ରମାଦେ ପ୍ରବାସେ, ବିବାଦେ ବିଷାଦେ ପ୍ରମାଦେ ପ୍ରବାସେ, ଜଳେ ଚାନଳେ ପର୍ବତେ ଶତ୍ରୁ ମଧ୍ୟେ, ଅରଣ୍ୟେ ଶରଣ୍ୟେ ସଦା ମାଂ ପ୍ରପାହି, ଗତିସ୍ତ୍ୱଂ ଗତିସ୍ତ୍ୱଂ ତ୍ୱମେକା ଭବାନୀ, ଗତିସ୍ତ୍ୱଂ ଗତିସ୍ତ୍ୱଂ ତ୍ୱମେକା ଭବାନୀ। ବିବାଦରେ ହେଉ କି ବିଷାଦରେ ହେଉ, ପ୍ରମାଦରେ ହେଉ କି ପ୍ରବାସ ହେଉ, ଜଳରେ ହେଉ, ଅନଳରେ ହେଉ, ପର୍ବତରେ ହେଉ, ଶତ୍ରୁ ମଧ୍ୟରେ ହେଉ, ଅରଣ୍ୟରେ ହେଉ, ସବୁଠି ମା ତୁ ମୋର ଶରଣ୍ୟ, ଶରଣ୍ୟା ମା, ତୋତେ ଶରଣାଗତି ଧର୍ମରେ ମୁଁ ଶରଣ ପଶିଲି, ତୁମେ ହେଉଛ ଏକମାତ୍ର ମୋର ଗତି। ସର୍ବଶେଷରେ କହୁଛନ୍ତି ଭଗବତ ପାଦ ଶଙ୍କରାଚାର୍ଯ୍ୟ, ମୁଁ ଅନାଥ, ମୁଁ ଦରିଦ୍ର, ଜରା ରୋଗଯୁକ୍ତ, ମହାକ୍ଷୀଣ ଦୀନ, ମୁଁ ସବୁବେଳେ ଜାଡ୍ୟଭୁକ୍ତ, ଜାଡ୍ୟବକ୍ତ୍ର, ବିପତ୍ତ ପ୍ରବିଷ୍ଟ ପ୍ରନଷ୍ଟ ସଦାହଂ, ଗତିସ୍ତ୍ୱଂ ଗତିସ୍ତ୍ୱଂ ତୁମେକା ଭବାନୀ। ଅନାଥ ଦରିଦ୍ର ଜରାରୋଗଯୁକ୍ତ ମହାକ୍ଷୀଣ ଦୀନ ସଦା ଜାଡ୍ୟବକ୍ତ୍ର ବିପତ୍ତୌ ପ୍ରବିଷ୍ଟ ପ୍ରନଷ୍ଟ ସଦାହଂ, ଗତିସ୍ତ୍ୱଂ ଗତିସ୍ତ୍ୱଂ ତ୍ୱମେକା ଭବାନୀ, ଗତିସ୍ତ୍ୱଂ ଗତିସ୍ତ୍ୱଂ ତ୍ୱମେକା ଭବାନୀ, ଗତିସ୍ତ୍ୱଂ ଗତିସ୍ତ୍ୱଂ ତ୍ୱମେକା ଭବାନୀ। ମୁଁ ଅନାଥ, ତୁ ମୋର ନାଥ। ମୁଁ ଜରାଗ୍ରସ୍ତ, ତୁ ମା ମୋତେ ଅଜରାମର କରିପାରୁ। ମୁଁ ମହାକ୍ଷୀଣ, ତୁ ମୋତେ ପୂର୍ଣ୍ଣ କରିପାରୁ। ମୁଁ ଦୀନ, ତୁ ମୋତେ ଧନୀ କରିପାରୁ। ମୁଁ ଜାଡ୍ୟ ବକ୍ତ୍ର, ମୋତେ ତୁ ପଣ୍ଡିତ କରିପାରୁ। ବିପତ୍ତିରେ ପଡ଼ି ନଷ୍ଟ ହେଇଛି ମା, ତୁ ମୋର ଗତି, ମୋତେ ରକ୍ଷା କର, ରକ୍ଷା କର। ଏହିପରି ଭାବରେ ମଧୁମୟୀ ଚଣ୍ଡୀ ସମାପ୍ତ ହୋଇଛନ୍ତି। ଇତି ଆଲୋକିନୀ ପଟ୍ଟନାୟକ ଅନୁଦିତ ଶ୍ରୀ ଶ୍ରୀ ମଧୁମୟୀ ଚଣ୍ଡୀ ସମାପ୍ତ। ଶ୍ରୀମତୀ ଆଲୋକିନୀ ପଟ୍ଟନାୟକ ସଂସ୍କୃତ ପ୍ରାଧ୍ୟାପିକା, ସଂସ୍କୃତ ଅଧ୍ୟାପିକା, ଜୀବନ ସାରା ସଂସ୍କୃତ ପଢ଼େଇ ପଢ଼େଇ ସେଇ ସଂସ୍କୃତ ଶାସ୍ତ୍ର ଭିତରେ ମାର ଭକ୍ତିକୁ ଅନ୍ତରରେ ଜାଗରଣ କରିଛନ୍ତି ଏବଂ ଖୋଜି ଖୋଜି ମଧୁମୟୀ ଚଣ୍ଡୀଙ୍କୁ ଆବିଷ୍କାର କରିଛନ୍ତି ଏବଂ ତାଙ୍କର ସୁଲଳିତ ପଦନ୍ୟାସରେ ତାହାକୁ ଅନୁବାଦ କରିଛନ୍ତି। ଏଥିପାଇଁ ତାଙ୍କୁ ଆମେ କୃତଜ୍ଞତା ପ୍ରଦାନ କରିବା ଏବଂ ଆମେ ଆଶା କରିବା ସେ ଦୀର୍ଘାୟୁ ହୁଅନ୍ତୁ, ମା ତାଙ୍କୁ କରୁଣା କରନ୍ତୁ। ଲେଖନୀ ମୁନରେ ଆହୁରି ଅନେକ କବିତା ସେ ଲେଖନ୍ତୁ, ଦେବୀ ତତ୍ତ୍ୱ ହେଉ ବା ଯେକୌଣସି ସଂସ୍କୃତ ସାହିତ୍ୟର ଏହିପରି ଅନୁବାଦ କରନ୍ତୁ। ଆମେ ଶେଷ ପର୍ଯ୍ୟାୟରେ ମାଙ୍କୁ ସ୍ତୁତି କରି ବାଣୀକୁ ବିଶ୍ରାମ ଦେବା। ମାଙ୍କ ପାଖରେ ଆମେ ଯେମିତି ଶଙ୍କରାଚାର୍ଯ୍ୟ ସ୍ତୁତି କରୁଥିଲେ, ସେମିତି ସ୍ତୁତି କରିବା। ଘୋଷା ନ ହୁଅ ମାତ, ମୁଁ ତୁମ୍ଭ ନିଜ ସୁତ ବୋଲି ସୁନେତ୍ରେ ଦିଅ ଚାହିଁ। ଘୋଷା ନ ହୁଅ ମାତ, ମୁଁ ତୁମ୍ଭ ନିଜ ସୁତ ବୋଲି ସୁନେତ୍ରେ ଦିଅ ଚାହିଁ। ଘଟିଥାଏ ତୋ କର୍ମେ ଯଦି ମୁଁ ସନ୍ତାନ, ଜନନୀ କୁମାତା ନୁହଁ ଗୋ କୃପାମୟୀ। ଘୋଷଣା କର ମାତ ମୋର, ଘରଟି ଅଟଇ ତୁମର। ଘନ ସୁନ୍ଦର କାହ୍ନୁ ହଜିଛି ବହୁ ଦିନୁ, ଘନ ସୁନ୍ଦର କାହ୍ନୁ ହଜିଛି ବହୁ ଦିନୁ, ଦେବୁଟି ଭରସା ମୋହର ଗୋ କୃପାମୟୀ, ଦେବୁଟି ଭରସା ମୋହର। ଘୋଷା ନ ହୁଅ ମାତ, ମୁଁ ତୁମ୍ଭ ନିଜ ସୁତ ବୋଲି ସୁନେତ୍ରେ ଦିଅ ଚାହିଁ। ଏତିକି କହୁଛି ମା, ମୁଁ ତୋର ନିଜ ସନ୍ତାନ, ତେଣୁ କରୁଣାପୂର୍ଣ୍ଣ ଦୃଷ୍ଟିରେ ଚାହିଁଦେ ମା। ଘଟିଥାଏ ତୋ କର୍ମେ ଯଦି ମୁଁ କୁସନ୍ତାନ, ଜନନୀ କୁମାତା ନୁହେଁ। କେତେବେଳେ କୁପୁତ୍ର ଜାୟେତ କ୍ୱଚିଦପି କୁମାତା ନ ଭବତି, ଭଗବତ ପାଦ ଶଙ୍କରାଚାର୍ଯ୍ୟ ଯାହା ଲେଖିଛନ୍ତି। କେତେବେଳେ ପୁତ୍ର କୁପୁତ୍ର ହେଇପାରେ, ମା କେବେ ହେଲେ କୁମାତା ହେଇପାରିବ ନାହିଁ। ଘୋଷଣା କର ମା ତମର ଘରଟି ଅଟଇ ତୁମ୍ଭର। ଏ ଶରୀର ହଉଛି ଯୋଉ ଘର ତୁମେ ତିଆରି କରିଛ, ଇଏ ହଉଛି ପ୍ରକୃତି, ତୁମରି ପିଣ୍ଡରେ ତିଆରି ଘରଟି ସମ୍ପୂର୍ଣ୍ଣ ତୁମର। ଆଉ ଘନ ସୁନ୍ଦର କାହ୍ନୁ ହଜିଛି ବହୁଦିନୁ, ଦେବୁଟି ଭରସା ମୋହର। ଏ ଘରେ ଘନ ସୁନ୍ଦର କାହ୍ନୁ ଅଛନ୍ତି, ତୁ ତାକୁ ମାୟାର ପରଦା ଭିତରେ ଆବୃତ କରି ରଖିଛୁ, ଅଜ୍ଞାନର ପରଦାରେ ଢାଙ୍କି ରଖିଛୁ। ଖରାକୁ ଯେନେ ଢାଙ୍କେ ଘନ, ତୋର ଆବୃତେ ଭଗବାନ। ତେଣୁ ହେ ମା, ଦେଖେଇ ଦେବୁ ଘନ ସୁନ୍ଦର କାହ୍ନୁକୁ, ଅର୍ଥାତ୍ ହେ ଦୁର୍ଗା ଦେବୀ, ମାଧବଙ୍କୁ ଦର୍ଶନ କରେଇଦେବ ସେ ଅନାଦି ବିଷ୍ଣୁ, ଯାହାଙ୍କର ମୂଳ ପ୍ରକୃତି ତୁମେ। ଜନନୀ ସେବିଲେ ମିଳନ୍ତି ଜନକ, କହି ଯାଇଛନ୍ତି ଜନକ ସନକ। ତେଣୁ ହେ ଜନନୀ, ତୋତେ ହିଁ ସେବା କରୁଛୁ ମା, ନିଶ୍ଚିତ ଭାବରେ ଆମେ ଜନକଙ୍କୁ ପାଇବୁ ଏ ଆଶା ରହିଛି। ତୁମେ ହେଉଛ ସେଇ ଓଙ୍କାର ବ୍ରହ୍ମମୟୀ ଦେବୀ। ସପ୍ତଶତୀ ଚଣ୍ଡୀରେ ଅନେକ ବାର ଓଙ୍କାରର ଉଚ୍ଚାରଣ ହେଇଛି। ଓଙ୍କାର ସ୍ୱରୂପିଣୀ ନମୋ ଜଗତ ଜନନୀ, ଓଙ୍କାର ସ୍ୱରୂପିଣୀ ନମୋ ଜଗତ ଜନନୀ। ମା ମା ବୋଲି ଡାକିବାର ବେଳେ ଗୋ ମା, ମା ବୋଲି ଡାକିବାର ବେଳେ, ଓ କରିବୁ ମାତ ହୋଇ କରି ସତ, ଓ କରିବୁ ମାତ ହୋଇ କରିବୁ ସତ, ବାତ୍ସଲ୍ୟ ସ୍ନେହେ ଧରି କୋଳେ ଗୋ ମା, ଓଙ୍କାର ତତ୍ତ୍ୱ ଦେବୁ କହି ମା, ଓଙ୍କାର ତତ୍ତ୍ୱ ଦେବୁ କହି ଗୋ ମା, ଓଙ୍କାର ତତ୍ତ୍ୱ ଦେବୁ କହି, ହକାରେ ସକାର ମିଶାଇ। ଓଲଟ ବୃନ୍ଦାବନ କୁଞ୍ଜେ କରି ମିଳନ, ଓଲଟ ବୃନ୍ଦାବନ କୁଞ୍ଜେ କରି ମିଳନ, ତୋ ପାଦେ ମାଗୁଣିଟିଏ ଗୋ ମା, ତୋ ପାଦେ ମାଗୁଣିଟିଏ। ହେ ଜଗତ ଜନନୀ ଓଙ୍କାର ସ୍ୱରୂପିଣୀ, ତୁମେ ମା ବୋଲି ଡାକିଦେଲେ ସେ ମା ଭିତରେ ମଧ୍ୟ ମକାର ଅଛି, ଅକାର ଅଛି, ଆଉ ଉକାର ମଧ୍ୟ ସେଠି ଲୁପ୍ତ ହେଇକି ଅଛି, ଗୁପ୍ତ ହେଇକି ଅଛି। ସେଇ ମାକୁ ଓଲଟେଇ ଦେଲେ ଉକାର, ସେଥିରେ ଗୁପ୍ତ ଉକାରକୁ ଦେଲେ ସେ ଓକାର ହେଇଯିବ। ମା ମୋ, ଏଇଥିରେ ଓଙ୍କାର ଅଛି। ଆଉ କଣ କରିବୁ? ମା ବୋଲି ଡାକିବାର ବେଳେ ଓ କରିବୁ ମାତ, ତୋ କରିଦେବୁ ଓମ୍। ଆଉ ଓମ୍ କରିଦେଲେ, ମା ଡାକିଲେ ଓମ୍ କରିଦେଲେ ଓଙ୍କାର ତତ୍ତ୍ୱ ହେଇଗଲା। ତେଣୁ ଓ କରିବୁ ମାତ ହୋଇକରି ଉସତ, ଓଙ୍କାର ତତ୍ତ୍ୱ ଦେବୁ କହିବ କୃପାମୟୀ। ନିଶ୍ଚିତ ତୋପାଦେ ମାଗୁଣି ମୋର ହେଲା, ଓଙ୍କାର ତତ୍ତ୍ୱ ଦେବୁ କହି ହକାରେ ସକାର ମିଶାଇ, ହଂ କ୍ଷଂ ଏଇ ଯୋଉ ଦୁଇ ଅକ୍ଷର ଅଛନ୍ତି, ଯାହା ସ୍ୱର ନାଡ଼ୀ ତତ୍ତ୍ୱରେ ରହିଛି, ତା ଭିତରେ ଯୋଗୀମାନେ ହକାର କ୍ଷକାରକୁ ମିଶାଇ ଓଙ୍କାରକୁ ଉଚ୍ଚାରଣ କରନ୍ତି ମଧ୍ୟ ନାଡ଼ୀରେ। ଆଉ ଓଲଟ ବୃନ୍ଦାବନ ହେଉଛି ଶରୀର, 84 ଆଙ୍ଗୁଳି ବିଶିଷ୍ଟ ଶରୀର 84 କୋଷ ବୃନ୍ଦାବନ ସହିତ ସମାନ। ସେଇ କୁଞ୍ଜରେ ରାଧା ମାଧବଙ୍କର, ଦୁର୍ଗା ମାଧବଙ୍କର ମିଳନ ହବ ଜୀବ ପରମର, ତାକୁ ଦେଖେଇ ଦେବୁ ମା, ଘନ ସୁନ୍ଦର କାହ୍ନୁକୁ ଦେଖେଇ ଦେବୁ। ମାଙ୍କ ଚରଣାରବିନ୍ଦରେ ଆମେ ଏତିକି ପ୍ରଣାମ କରି, ଏତିକି ନିବେଦନ କରି ବାଣୀକୁ ବିଶ୍ରାମ ଦେବା ପୂର୍ବରୁ ମାଙ୍କର କୀର୍ତ୍ତନ କରିବା। ଦୁର୍ଗତି ନାଶିନୀ ଦୁର୍ଗା ଜୟ ଜୟ, ଦୁର୍ଗତି ନାଶିନୀ ଦୁର୍ଗା ଜୟ ଜୟ, କାଳ ବିନାଶିନୀ କାଳୀ ଜୟ ଜୟ, କାଳ ବିନାଶିନୀ କାଳୀ ଜୟ ଜୟ, ରମା ଉମା ବ୍ରହ୍ମାଣୀ ଜୟ ଜୟ, ରମା ଉମା ବ୍ରହ୍ମାଣୀ ଜୟ ଜୟ, ରାଧା ସୀତା ରୁକ୍ମିଣୀ ଜୟ ଜୟ, ରାଧା ସୀତା ରୁକ୍ମିଣୀ ଜୟ ଜୟ, ଜୟ ଜୟ ଦୁର୍ଗା ଜୟ ମା ତାରା, ଜୟ ଜୟ ଦୁର୍ଗା ଜୟ ମା ତାରା, ଜୟ ଗଣେଶ ଜୟ ଶୁଭ ଆଗାରା, ଜୟ ଗଣେଶ ଜୟ ଶୁଭ ଆଗାରା ମା।